ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ ସାମ୍ବାଦିକଙ୍କ ସୁରକ୍ଷା ନେଇକରି ଆମେ ଯଦି କହିବା, ତାହେଲେ ଗତ ସରକାରରୁ ନେଇକି ଏ ସରକାର ପର୍ଯ୍ୟନ୍ତ ସରକାର ବଦଳିଗଲା, କିନ୍ତୁ ସାମ୍ବାଦିକ ସୁରକ୍ଷାଙ୍କର ପ୍ରସଙ୍ଗକୁ ନେଇକରି କିଛି ପ୍ରାସଙ୍ଗିକତା ଆଉ ବଦଳିଲା ନାହିଁ, ତାର ଅବସ୍ଥା ମଧ୍ୟ ବଦଳା ନାହିଁ। ତାର ନଗ୍ନ ଉଦାହରଣ ଏବେ ଯୋଉ ଶ୍ରୀମନ୍ଦିର ସାମ୍ନାରେ ଯୋଉ ଘଟଣା ଘଟିଛି, ବଡ଼ ଖବର, ଯୋଉ ସାମ୍ବାଦିକାଙ୍କୁ ଯେଉଁଭଳି ଭାବରେ ସେବାୟତ ମାନେ ହାତ ଉଠାଇଲେ, ପ୍ରଥମ ତ ସେମାନେ ସେବାୟତ ପଦବାଚ୍ୟ କି ନାହିଁ ସେଇଆ ବଡ଼ କଥା। ଯୋଉଠି ଶ୍ରୀମନ୍ଦିର ଭଳିଆ ଗୋଟେ ବଡ଼ ମନ୍ଦିର, ସେବାୟତକୁ ଲୋକ ଭଗବାନ ଭଳିଆ ପୂଜନ୍ତି ବା ତାଙ୍କୁ ଆସିକିରି ଭଗବାନଙ୍କୁ ପୂଜା କରି ସାରିଲା ପରେ ଯଦି କାହାକୁ ଜୁହାର କରାହୁଏ ବା ପ୍ରଣାମ କରାହୁଏ, ସେ ହୁଅନ୍ତି ସେବାୟତ। ତେଣୁ ତାଙ୍କର ଯଦି ଏଇଭଳି ଆଚରଣ ଉଚ୍ଚାରଣ ରହିବ ଏବଂ ସରକାର ଦିନ ଧରିକି ଚୁପ୍ ବସିବେ, ଯୋଉଠି ପ୍ରତ୍ୟେକ ଗଣମାଧ୍ୟମ ଚ୍ୟାନେଲରେ ଏ ଖବର ପ୍ରସାରିତ ହେଇସାରିଛି ଏବଂ ଶ୍ରୀମନ୍ଦିରର ଯୋଉ ଅଛି ତାଙ୍କର ଅଫିସ ଅଛି ବା ଯୋଉଟା ସେବାୟତଙ୍କ ସଂଘ ଅଛି ଏବଂ ବହୁତ ସେଠି ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, କିନ୍ତୁ ସମସ୍ତେ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି। ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରୁ ୟାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆଶା କରିବୁ ଯେ ସରକାର ଏଭଳି ସ୍ପର୍ଶକାତର ଘଟଣାକୁ ଟିକେ ଗମ୍ଭୀରତାର ସହିତ ନେବେ ଏବଂ ତୁରନ୍ତ ସେ ସେବାୟତମାନଙ୍କ ବିରୋଧରେ କୌଣସି ନା ପଦକ୍ଷେପ ଗ୍ରହଣ କରିବେ, ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ।